ମୋଦିଙ୍କର ଚିହ୍ନ ପଦ୍ମଫୁଲ ଚିହ୍ନ। ମୁଁ ଠିଆ ହେଇଛି ଜିଲ୍ଲା। ସେମାନେ ତମର କାମ କଲେ କି? ପାଉଛନ୍ତି ଭତ୍ତା?
ଯଦି କାମ ନ କଲେ ତମେ ପରିବର୍ତ୍ତନ।
ଗ୍ୟାସ୍ ପାଇଛନ୍ତି। ଠିଆ ହେଇଛି ପଦ୍ମଫୁଲ ଚିହ୍ନ ମୋଦିଙ୍କର। ଜିଲ୍ଲା ପରିଷଦ ଠିଆ ହେଇଛି, ପଦ୍ମଫୁଲ ଚିହ୍ନ ଭୋଟ ଦେବ ହେଲା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇକି ଏବେ ବେଶ ସରଗରମ ହୋଇଛି ରାଜନୈତିକ ମାହୋଲ। ଯଦି ଆମେ କହିବା, ଏବେ ଆମେ ଅଛୁ ବାରଙ୍ଗ ପଞ୍ଚାୟତର ଦାଢ଼ାପାଟଣା ପଞ୍ଚାୟତରେ ଅଛୁ। ତେବେ ଏଠି ଯେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ଗାଁ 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 ବା ଘର ଘର ବୁଲିକି ଏବେ ଭୋଟ ଭିକ୍ଷା କରୁଛନ୍ତି। ତେବେ କିଭଳି ଭାବରେ ବର୍ତ୍ତମାନ ରାଜନୀତିର ମାହୋଲ ରହିଛି, ଆଉ ଲୋକମାନଙ୍କର ଯେଉଁ ଏଠାକାର ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ବି ଆମେ ପ୍ରତିକ୍ରିୟା ନେବା ଯେ ସେମାନଙ୍କର ଏବେ କିଭଳିଆ ଭୋଟରଙ୍କୁ ଦେଖିକି ସେ ଏବେ ହେଉଛି ତାଙ୍କର ଭୋଟ ବା ମତଦାନ ଦେବେ। ମଉସା, କ'ଣ କହିବେ? ମୁଁ ଆପଣଙ୍କୁ ଓଟିଭିରେ ସ୍ୱାଗତ କରୁଛି। ଆପଣ କ'ଣ କହିବେ? ବର୍ତ୍ତମାନ ନିର୍ବାଚନ ଆସିଗଲାଣି, ଆପଣ
ନିର୍ବାଚନ ତ ଆସିଲାଣି। ଏଇଭଳିଆ ନିର୍ବାଚନ ଚାରି ଚାରିଟା ଗଲାଣି। ଆମେ ଏଠିକାର ଦାଢ଼ାପାଟଣା ଗ୍ରାମର 30ଟା ପରିବାର, ହରିଜନ ପରିବାର ନିର୍ଭର କରୁଥିଲୁ ସରକାରୀ ଜୋତା କାରଖାନା ଉପରେ, ଜାଣିଲ। ସେ ସଂସ୍ଥାଟାକୁ ଏ ସରକାର ବନ୍ଦ କରିଦେଲା। ବନ୍ଦ କରିଦେଲା ଭିତରେ ତାଙ୍କ ପଛରେ କେତେ ଦିନ ଆମେ ଦୌଡ଼ିବୁ? ଦୌଡ଼ି ଦୌଡ଼ି ସେ ଲାଷ୍ଟକୁ ସେଇଟା ବନ୍ଦ କରିଦେଲେ, କ୍ଲୋଜ୍ କରିଦେଲେ। କ୍ଲୋଜ୍ କରି ଆମମାନଙ୍କର ଯେଉଁ ପ୍ରାପ୍ୟ ତାକୁ ବି ଠିକ୍ ଅନୁପାତରେ ଆମେ ପାଇନୁ।
କେତେ କେତେ ଲୋକ ଆପଣ ସେଠି କାମ କରୁଥିଲେ?
ଏ ଦାଢ଼ାପାଟଣା ଗ୍ରାମର 30ଟା ପରିବାର। ଆଉ ବିଚାରକ କଟକରୁ ଅଛନ୍ତି, ଟାଙ୍ଗି ଭଗତପୁରରୁ ଅଛନ୍ତି। କେବଳ ଦାଢ଼ାପାଟଣା ଗ୍ରାମର 30ଟା ପରିବାର। ଆମକୁ ସର୍ବଶାନ୍ତ କରିଦେଲେ। ଆମର ପ୍ରାପ୍ୟ ଯିଏକି ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁ ପେନସନ୍ ଦେଉଛି, ତାଇ ବି ଆଜି ପର୍ଯ୍ୟନ୍ତ ସେ ଆମକୁ ପେମେଣ୍ଟ କଲେ ନାହିଁ କି ଆମର ହିସାବପତ୍ର ଦେଲେ ନାହିଁ ସରକାର ପାଖରେ। ସରକାର
ମଉସା, କ'ଣ କହିବେ ଯେ ଏଠି ଗୋଟେ କାଚ କାରଖାନା ଥିଲା, କାଳକ୍ରମେ ସେଟା ବି ବନ୍ଦ ହେଇଗଲା।
ତାକୁ ତ କାଚ କାରଖାନାକୁ ଯାହା କଲେ କଲେ, ଧୂଳିସାତ କରିଦେଲେ। ଓଟିଏମ୍କୁ ଧୂଳିସାତ କରିଦେଲେ, ସବୁ କିଛି ଧୂଳିସାତ କରି ଚାଲିଛନ୍ତି।
ଶୁଣିପାରୁଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ସିଧାସଳଖ ଭାବେ କହି ରଖୁଥିଲେ ଯେ ବିକାଶର କଥା ଯଦି କହିବା, ତେବେ ବିକାଶର ଚିତ୍ର ହିଁ ଆସିନାହିଁ। କାରଣ ଯେତେବେଳେ ଯେଉଁ ଜୋତା କାରଖାନା କଥା କୁହନ୍ତୁ କି କାଚ କାରଖାନା କଥା କୁହନ୍ତୁ, ଯେଉଁ ବାରଙ୍ଗ ଅଞ୍ଚଳ ଯେଉଁ ଲୋକମାନେ ଏଠି ନିର୍ଭର କରୁଥିଲେ, ତାଙ୍କର ପେଟ ପୋଷଣ କରୁଥିଲେ, ସମ୍ପୂର୍ଣ୍ଣ ରୂପେ ସେ କାରଖାନା ବନ୍ଦ ହୋଇ। ତେବେ ଆମ ସହିତ ଏଠାରେ ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏଇ ଅଞ୍ଚଳର ଜଣେ ପୂର୍ବରୁ ଜଣେ ସମିତି ସଭ୍ୟ ଥିଲେ। ଆପଣ ତାକୁ କିଭଳି ଦେଖୁଛନ୍ତି? ବର୍ତ୍ତମାନ ଇଏ ତ ବହୁତ ଦିନ ଧରି ବନ୍ଦ ରହିଲାଣି, କିଭଳି ଆକୁ ଦେଖୁଛନ୍ତି?
ଦେଖନ୍ତୁ, ଏ ତ ବାରଙ୍ଗ ଥିଲା ଗୋଟେ ଏସିଆ ମହାଦେଶରେ ପରିଚିତ କାଚ କାରଖାନା ଥିଲା। ସେ କଥାକୁ ଆମେ ବର୍ତ୍ତମାନ ଶିଳ୍ପ ଥିଲା ଏଇଠି ବାରଙ୍ଗରେ, ତ ଶିଳ୍ପ ପୁରା ଶୂନ ହେଇଗଲା। ଏଠି ସେ ଶିଳ୍ପ ପାଇଁ ଯେଉଁ ଜମି ବି ଥିଲା, ସେ ଜମିକି ବି ହଡ଼ପ କରାଗଲା। ଆଉ ଲୋକଙ୍କର ମୌଳିକ ସମସ୍ୟା ଭିତରେ
କହୁଛନ୍ତି ଶିଳ୍ପ ପାଇଁ ବିକାଶ ହେଉଛି।
ନାଇଁ, ମିଛରେ। ଯୋଜନା କେବଳ ହେଉଛି, ଯୋଜନା କାର୍ଯ୍ୟକାରୀ ହେଉନି। ଆପଣ ଦେଖୁନାହାନ୍ତି, ଆପଣଙ୍କର ଏଇ ଇଲେକ୍ସନ ସମୟରେ ବହୁତ ଯୋଜନା ହେଇଛି, ସେ ଯୋଜନା ସବୁ ବନ୍ଦ ହେଇଛି। ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଗୋଟେ ଲୋକଙ୍କ ପାଖକୁ ସିଧାସଳଖ ଭାବରେ ଗୋଟେ ଲାଞ୍ଚ ପଠାଇବା ପାଇଁକି ସରକାରଙ୍କର ଏ ଯୋଜନା, ସେ ଯୋଜନା ହେଉଛି ମୂଲ୍ୟହୀନ ଏବଂ ଦିଗହୀନ।
ଆପଣ ଶୁଣିପାରୁଛନ୍ତି ଯେଉଁଭଳି ଭାବରେ ଲୋକେ କହି ରଖୁଥିଲେ ଯେ ଯୋଜନା ହେଉଛି ଭିତ୍ତିହୀନ। ତେବେ ଆମ ସହିତ ଏଠାକାର ଯେ ସ୍ଥାନୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ତେବେ ତାଙ୍କ ପାଖକୁ ଆମେ ସିଧାସଳଖ ଯିବା। ଆଜ୍ଞା, କ'ଣ କହିବେ? ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଆପଣ ଭୋଟ ଭିକ୍ଷା କରିବା ପାଇଁ ଆସୁଛନ୍ତି, ଲୋକମାନଙ୍କର କିଭଳି ପ୍ରତିକ୍ରିୟା ରହୁଛି? ଏ ତ ଦୀର୍ଘ 2 ଦଶନ୍ଧି ଧରି ମାନେ ହେଉଛି ସରକାର ଏଠି ଶାସନ ଗାଦିରେ ଅଛନ୍ତି। ତେବେ ଆପଣ କେଉଁ ମୁଦ୍ଦାକୁ ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି?
ଗୋଟିଏ କଥା କହି ରଖିବି, ଆଜି ଆପଣ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ସେ ହେଉଛି ଦାଢ଼ା ପଞ୍ଚାୟତ। ଏଠି 5500 ଭୋଟର। ଆଉ ଯେଉଁ ଗାଁରେ ଆମେ ଦାଢ଼ାପାଟଣା ଗାଁରେ ଆମେ ଆଜି ଅଛୁ, ଦାଢ଼ାପାଟଣା ପାଖାପାଖି 2500ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। କିନ୍ତୁ ଏ ଗାଁରେ, ଏ ପଞ୍ଚାୟତରେ ଦେଖନ୍ତୁ, ଗୋଟିଏ ହେଲେ ଆପଣଙ୍କର ନାହିଁ କଲ୍ୟାଣ ମଣ୍ଡପ, ଆପଣ ଦେଖିବେ ଗୋଟେ କମ୍ୟୁନିଟି ସେଣ୍ଟର ନାହିଁ, ଆପଣ ଯେଉଁଠି ଦେଖିବେ ମାନେ
ଜିଲ୍ଲା ପରିଷଦ ଦେଇକି ଯଦି ଲୋକମାନେ ଆପଣଙ୍କୁ ଜିତାନ୍ତି, ତାହେଲେ ଆପଣ ହେଉଛି ଏଇ ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିକୋଣ ଆପଣ କ'ଣ କ'ଣ କରିବେ ଆଉ କ'ଣ ଅଧା ରହିଯାଇଛି ଯେଉଁଟାକି ଏପର୍ଯ୍ୟନ୍ତ ହେଇପାରି ନାହିଁ? ଯେମିତି ମଉସା ଅଭିଯୋଗ କରୁଥିଲେ, କାରଖାନା କଥା କୁହନ୍ତୁ, ଲୋକମାନେ ତାଙ୍କର ବୃତ୍ତି ହରାଇଛନ୍ତି।
ସମସ୍ୟା ଆଜ୍ଞା, ଯେଉଁଠି ଆପଣ ଟେକା ଟିକେ ପକେଇଦେଲେ ସମସ୍ୟା ଅଛି ଲୋକମାନଙ୍କୁ। ଏଠି ବିଜେଡ଼ି ସରକାର ଗୋଟେ ଭୁଆଁ ବୁଲଉଛି। ଆପଣମାନେ ଦେଖନ୍ତୁ, ଏଠି ବାରଙ୍ଗ କାଚ କାରଖାନା ହେଉଛି ଗୋଟେ ସର୍ବପୁରାତନ ହେଉଛି ଗୋଟେ କାଚ ଏଠି ଗୋଟେ ଥିଲା, ଇଣ୍ଡଷ୍ଟ୍ରି ଥିଲା। ଏଠି ପାଖାପାଖି ଏ ଅଞ୍ଚଳର, ବାରଙ୍ଗ ଅଞ୍ଚଳର ପାଖାପାଖି 10,000 ପରିବାର ନିର୍ଭରଶୀଳ ଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏଠି ଶିଳ୍ପ ପୁନରୁଦ୍ଧାର ପୂର୍ବରୁ ତାକୁ କ'ଣ କରିଦେଲେ? ଜମି ହଡ଼ପ କରିନେଲେ। ଏଠି ସ୍ଥାନୀୟ ଯେଉଁ ନେତା ଅଛନ୍ତି, ତାକୁ ସେ ଜମିକି ହଡ଼ପ କରିନେଲେ।
ଆପଣ ପ୍ରାର୍ଥୀ ଯଦି ଜିତିଲେ ଆପଣ କ'ଣ କରିବେ?
ବେକାର ଯୁବକ ଯୁବତୀମାନଙ୍କୁ କିଭଳି ଭାବରେ ତାଙ୍କୁ ନିଯୁକ୍ତି ମିଳିପାରିବ, ଯେହେତୁ ବାରଙ୍ଗ ଜୋନ୍ରେ କିଛି ଇଣ୍ଡଷ୍ଟ୍ରି ଆସୁଛି, ତାକୁ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ। ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯିବ, ଯେଉଁଟା ଲୋକମାନଙ୍କର ମୌଳିକ ସମସ୍ୟା ଅଛି। ଆପଣ ଘରକୁ ଘର ବୁଲି ଦେଖୁଥିବେ, ଏଠି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଠି ମାନେ 40% ଲୋକଙ୍କ ଘରେ ପାଲ ପଡ଼ିଛି ଆଜ୍ଞା। ତେଣୁ ସେ ଦୃଷ୍ଟିରୁ।
ଆମେ ଲୋକମାନଙ୍କର ମୌଳିକ ସମସ୍ୟା ଉପରେ ଆମେ ଦେବୁ, ଘରୁ ଘର ବୁଲୁଛୁ, ଲୋକମାନଙ୍କୁ ବୁଝାଉଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସେ କିଭଳି ଭାବରେ ଲୋକମାନଙ୍କ ପହଞ୍ଚି ପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଦେଖନ୍ତୁ, ଶୁଣିପାରୁଥିଲେ ଯେଉଁଭଳି ଭାବରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଥିଲେ ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନଙ୍କର ଯେଉଁ ସମସ୍ୟା ରହୁଛି ସମସ୍ୟା ଉପରେ ଲୋକମାନଙ୍କ ସହିତ ଆମେ ଆଲୋଚନା କରୁଛୁ। ଆଉ ଯଥାସମ୍ଭବ ଯଦି ଆମକୁ ଲୋକମାନେ ଜିତାନ୍ତି ବା ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଜିତୁ, ତାହେଲେ ଲୋକମାନଙ୍କର ଯେଉଁ ମୌଳିକ ଯେଉଁ ସମସ୍ୟା ରହିଛି, ଯେମିତି ଆପଣ କାରଖାନା କଥା କୁହନ୍ତୁ, ଯାହା ଧୀରେ ଧୀରେ ଲୋପ ହେଇ ବସି ପଡ଼ିଛି ବା ତାର କେମିତି ପୁନରୁଦ୍ଧାର କରାଯିବ ତା ସେ ବିଷୟରେ ଆମେ ନିଶ୍ଚିନ୍ତ ଭାବରେ ହେଉଛି ତାକୁ ନଜର ଦେବୁ। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।